ହଁ ବାବୁ, କ'ଣ କହିଲ?
ମୋ ନାଁ ଶ୍ରୀଧର ନାୟକ। ମୁଁ ବସିଥିଲି ଅଟୋରେ।
କୋଉଠି ନା ତମ କୋଉଠି?
ବସଷ୍ଟାଣ୍ଡ ଗେଟ୍ ପାଖରେ।
ତମ ଅଟୋ ତମର?
ଅଟୋରେ ବସିଥିଲି।
କୋଉଠି ବସିଥିଲ?
ମାଷ୍ଟର ବସଷ୍ଟାଣ୍ଡ ଗେଟ୍ ଆଗରେ ବସିଥିଲି। ମତେ ଆସି ପଚାରିଲା, ଭାଇ ଯିବ ମନ୍ଦାକିନୀ କ'ଣ ଗେଷ୍ଟ ହାଉସ୍? ମୁଁ କହିଲି, ସେଟା କୋଉଠି? ନା ମୁଁ ଜାଣି। କହିଲା, ଏଟା ପ୍ରଶାନ୍ତି ବିହାର। ମୁଁ କହିଲି, 350 ଟଙ୍କା ପଡ଼ିବ। ମତେ କହିଲା, ତମର GST କାହିଁ, ଟ୍ୟାକ୍ସ କାହିଁ, ହଳଦିଆ ଗାଡ଼ି କାହିଁ, ତମର ଇଏ କାହିଁ କହିଗଲା। କହିଲା, ମୁଁ ଏବେ ମୋ ବସ୍ରେ ଆଇଲି GST ଦେଇକି, ତମ ଗାଡ଼ିରେ GST କାହିଁ ତମେ କହୁଛି? ମୁଁ କହିଲି, ଆମର ଏଇଟା ଏଠି ସେ GST ଆମର ଇଏରେ ଯୋଉ କ'ଣ ଇଏରେ ଚାଲୁନି ବୋଲି କହିଲି। କହିଲା ପରେ ମତେ କହୁଛି, କହିକି ମୋ ଗାଡ଼ି ନମ୍ବରଟା ଟିପିଲା। ମୁଁ କହିଲି, ଯଦି ମୋ ଗାଡ଼ି ନମ୍ବରଟା ଟିପିଲ, ମୁଁ ତାହେଲେ ତମ ଫଟୋ ଗୋଟେ ଉଠେଇକି ରଖୁଛି। ତା ଫଟୋଟା ଉଠେଇକି ରଖିଲି। ସେତିକି ଛୁରୀଟା କାଢ଼ିକି ମତେ ଛୁରୀଟା।
ଛୁରୀଟେ? ଛୁରୀ ତାଙ୍କ ପାଖରେ ଥିଲା?
ହଁ, କୋଉଠୁ ଧରିଥିଲା କେବେ ଅଣ୍ଡା କାଢିଲା।
ନା, ହଁ, ତାଙ୍କ ପାଖରେ ଥିଲା।
ମାରିଲା। ସେଠି 10-15 ଲୋକ ସବୁ ଥିଲେ, ସବୁ ଘେରା ଘେରି କଲେ। ତାପରେ ଆମ ଉମାଇ ବି ପୋଲିସ ବାଲା ଭାଇ ସେଠି ଥିଲେ। ତାକୁ ପଚାରିଲେ କ'ଣ ହେଇଛି, କ'ଣ ହେଇଛି, କିଛି କହିଲାନି।
ଦେଖିଲ ଛୁରୀଟା କାହିଁ? ଛୁରୀ କାହିଁ? ଦେଖିଲ ଛୁରୀ, ଦେଖିଲ, ଦେଖ ଟିକେ, ଦେଖ ଟିକେ ଛୁରୀଟା ଇଏ ଦେଖିଲ ତମେ କାହିଁ ରୁହ, ଦେଖ ଟିକେ। ହଁ, ସାଇଡ଼୍ କରିଦେଖ, ସାଇଡ଼୍ କରି ଦେଖିଲ, ଏପଟେ ବୁଲା ଟିକେ, ଏମିତି ସାଇଡ଼୍। ହଁ।
ଏମିତି ଥାନାକୁ।
ଏଇଟା କ'ଣ କହିଲେ? ଛୁରୀ ମାରି କ'ଣ କହିଲେ? ଛୁରୀ ମାରିଲେ?
ମାରିଲା। ତାପରେ ଉମାଇ ପଚାରିଲା, ଉମାଇ।
ନା, ତମେ ଛୁରୀ ଆଟାକ୍ କଲେ ଛୁରୀ?
ଛୁରୀ ମାରିଥିଲା, ଗାଲୁ ଗୋଟେ ମାରିଦେଲା, ଛୁରୀ ବାହାର କଲା, ସେ ଲୋକ ଗଦା ହେଇଗଲା।
ହଁ, ତମେ ସାଇଡ଼୍ ହେଇଗଲ।
ସାଇଡ୍ ହେଇଗଲେ ସବୁ। ଆମର ସେଠି ଘେରି ଭାଇମାନେ ସବୁ, ଅଟୋ ଭାଇ ଘେରି।
ତାପରେ ତାପରେ ପୁଲିସ ଉମାଇ ଫାଣ୍ଡି।
ପଳାଇଲା ଆଡୁ। ଉମାଇ। ଉମାଇ ତାଙ୍କ ଫାଣ୍ଡି ଧରିକି ଆସିଲେ।
ମାନେ ଫାଣ୍ଡି ଷ୍ଟାଫ୍ ପହଞ୍ଚିଗଲେ, ତାକୁ ଧରିକି ଆସିଲେ।
ଉମାଇ ଥିଲେ ସେ ଜାଗା ଉପରେ ଛିଡ଼ା ସେଠି ଥିଲେ, ସେ ଜିନିଷ ସବୁ ଦେଖିଛନ୍ତି, ଆଉ ପଚାରୁଛନ୍ତି କ'ଣ ହେଇଛି, କ'ଣ ହେଇଛି।
ଜଷ୍ଟ ପହଞ୍ଚିଲେ, ଆଚ୍ଛା।
ସେ ସେତିକି ବେଳେ କାଢ଼ିକି ଗୋଟେ ଜାବଡା ବି ମାରିଦେଲେ। ଆମର ଆଉ ଗୋଟେ ବାଇକ୍ ବି ବାଡ଼େଇଛି, ଆଉ ଗୋଟେ ବାଇକ୍ ବି ବାଡ଼େଇଛନ୍ତି।
ତାଙ୍କ ନାଁ କ'ଣ?
ତା ନାଁ ଆମର କ'ଣ କହିଲା, ବାଟି।
ଆଚ୍ଛା, ହଉ, ଠିକ୍ ଅଛି।